ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସେୟାର କରିବି, ଯାହାଫଳରେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବହୁତ ସାରା ଟିପ୍ସ ଜାଣିକି ଆପଣମାନଙ୍କର ବହୁତ ବଡ଼ ବଡ଼ ଚିନ୍ତା ଦୂର ହୋଇପାରିବ। ଚାଲନ୍ତୁ, ସ୍କିପ୍ ନ କରିକି ସବୁ ଟିପ୍ସ ଗୁଡ଼ିକ ଦେଖନ୍ତୁ, ଜାଣିପାରିବେ।
ଆପଣମାନେ ତ ପିଆଜ ଡେଲି କିଚେନରେ ମାନେ ୟୁଜ୍ କରୁଥିବେ। ଆଉ ଆପଣମାନଙ୍କୁ ଯଦି କାଟିବା ପାଇଁ ଦେଖନ୍ତୁ, କାଟିଲା ବେଳେ ପ୍ରାୟତଃ ଲୋକଙ୍କର ଆଖିରୁ ଲୁହ ବାହାରେ। ତେଣୁ ପିଆଜ କାଟିଲା ବେଳେ କ'ଣ କରିବେ, କେମିତି କାଟି ନେବେ ଆଉ କାଟି ନେଇକି ଲେମ୍ବୁକୁ ଏମିତି ଛୁରୀରେ ଘଷିଦେବେ। ଦୁଇପଟ ସାଇଡ଼ ଏମିତି ଛୁରୀରେ ଘଷି ଦେଇକି ଆପଣମାନେ ପିଆଜକୁ କାଟିବେ ଆଉ ଆଖିରୁ ଲୁହ ବାହାରିବ ନାହିଁ। ଆପଣମାନେ ସହଜରେ ପିଆଜକୁ କାଟିପାରିବେ। ବାସ୍, ଖାଲି ଏଇ କାଟିବା ଧାରରେ ଲେମ୍ବୁ ଟିକେ ଘଷି ଦେଇ କାଟିଲେ ଆଉ ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରିବ ନାହିଁ। ଏବେ ପିଆଜକୁ କାଟିବା ପାଇଁ ଆଉ ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ପିଆଜ କାଟିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପିଆଜକୁ ଫାଷ୍ଟ ଦୁଇ ଫାଳ କରିଦିଅନ୍ତୁ। ଯେତେବେଳେ ବି ପିଆଜ କାଟୁଛନ୍ତି, ଏମିତି ପିଆଜକୁ କାଟିବା ପୂର୍ବରୁ 10ରୁ 15 ମିନିଟ୍ ପୂର୍ବରୁ ପିଆଜକୁ ଏମିତି ଦୁଇ ଫାଳ କରିକି, ଆପଣ ଯେତେଟା ପିଆଜ କାଟିବେ ତାକୁ ଏମିତି ଦୁଇ ଫାଳ କରିକି ଏମିତି ପାଣିରେ ବୁଡ଼େଇକି ରଖିନିଅନ୍ତୁ। ଆଉ ପାଣିରେ ବୁଡ଼େଇକି ରଖି ସାରିଲା ପରେ 10ରୁ 15 ମିନିଟ୍ ପରେ ଆପଣମାନେ ପିଆଜକୁ ଆଣିକି କାଟନ୍ତୁ ଆଉ ଆଖିରୁ ଲୁହ ବାହାରିବ ନାହିଁ। ଆପଣମାନେ ସହଜରେ ପିଆଜକୁ ଏମିତି କାଟିପାରିବେ। ଯେତେ ପିଆଜ ଆପଣମାନେ ଚାହିଁବେ କାଟିପାରିବେ। ବାସ୍, ଖାଲି 10ରୁ 15 ମିନିଟ୍ ଆଗରୁ, କାଟିବା ଆଗରୁ ପାଣିରେ ଏମିତି ବୁଡ଼େଇକି ରଖିନିଅନ୍ତୁ। ଆଉ ଆଖି ପୋଡ଼ିବ ନାହିଁ କି ଆପଣମାନଙ୍କୁ ପିଆଜ କାଟିବାରେ କିଛି ଅସୁବିଧା ବି ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ନୀତିଦିନରେ ପରିବା ଖାଇବାରେ ୟୁଜ୍ କରୁଥିବେ, ରୋଷେଇ କରିବାରେ ୟୁଜ୍ କରୁଥିବେ ପରିବା। ଆପଣମାନଙ୍କର ଡେଲି ନା ଡେଲି କିଛି ନା କିଛି ପରିବା ଚୋପା ରୋଷେଇ ଘରୁ ବାହାରୁଥିବ। ଆପଣମାନେ ଏଇ ପରିବା ଚୋପାକୁ କ'ଣ ଅଳିଆ ସହିତ ପକାଇ ଦିଅନ୍ତି କି? ଯଦି ପକାନ୍ତି, ତାହେଲେ ଆଉ ଏଇ ଚୋପାକୁ ଆପଣମାନେ ପକାଇବେ ନାହିଁ। ୟାକୁ ସାଇତିକି ରଖିକି ଆପଣମାନେ ଆପଣଙ୍କ ବଗିଚାରେ ବା ବାଲକୋନିରେ ଯେଉଁଠି ବି ଯାହା ଗାର୍ଡ଼େନିଂ କରିଛନ୍ତି, ଗଛ ଲଗେଇଛନ୍ତି, ତା ମୂଳରେ ୟାକୁ ଆପଣମାନେ ଦେଇପାରିବେ। ଫଳରେ ଇଏ ଚୋପା ସବୁ ଜୈବିକ ସାର ହିସାବରେ ଆପଣମାନଙ୍କର କାମରେ ଆସିବ ଆଉ ଗଛକୁ ବହୁତ ସାହାଯ୍ୟ କରିବ। ଜୈବିକ ସାର ହିସାବରେ ଇଏ କାମରେ ଆସିବ। ଗଛର ମାଟିରେ ଇଏ ମିଶିଯିବ ସହଜରେ, କାରଣ ଇଏ ପରିବା ଚୋପା ସହଜରେ ମିଶିଯାଏ ଆଉ ମାଟିରେ ମିଶିକି ଗଛକୁ ବଢ଼େଇବାରେ ସାହାଯ୍ୟ କରିବ। ଜୈବିକ ସାର ହିସାବରେ ଇଏ ସାହାଯ୍ୟ କରିବ। ତେଣୁ ଆଜିଠାରୁ ଇଏ ପରିବା ଚୋପାକୁ ଆଉ ଫୋପାଡ଼ିବେ ନାହିଁ କି ଫିଙ୍ଗିବେ ନାହିଁ। ୟାକୁ ଆପଣମାନେ ଗଛର ମୂଳରେ ଦେଇକି ଜୈବିକ ସାର ହିସାବରେ ୟୁଜ୍ କରିପାରିବେ। ଶୀତ ଦିନିଆ ମାର୍କେଟରୁ ଟମାଟୋ ଆଣିଥିବେ ଆଉ ଟମାଟୋ ଦେଖିବେ ଏମିତି ଭଲ ଭାବରେ ପାଚି ନଥାଏ ଆଉ ଶୀତ ଦିନେ ବି ଜଲ୍ଦି ଟମାଟୋ ପାଚେ ନାହିଁ। ଆପଣମାନେ ଯଦି ବି କଞ୍ଚା ଟମାଟୋ କେବେ ଧରିକି ଆସୁଥିବେ ମାର୍କେଟରୁ, ମାନେ କଞ୍ଚା ନାହିଁ ତ ଇଏ ଏମିତି ୟେଲୋ ୟେଲୋ କଲର୍ ଥିବ ଆଉ ସେ ପାଚୁ ନଥିବ, ଆପଣମାନେ କ'ଣ କରିବେ ନା, ଚାଲନ୍ତୁ ମୁଁ ଆପଣମାନଙ୍କୁ ୟାର ସହଜରେ ପାଚିବା ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ଦୁଇଟା ଦେବି। ଆପଣମାନେ ସହଜରେ ୟାକୁ ପଚେଇ ପାରିବେ। ମାନେ ପୁରା ଏମିତି ଲାଲ ଲାଲ ଟମାଟୋ ହେଇଯିବ ଆଉ ଶୀତ ଦିନେ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି ଟମାଟୋ ନ ପାଚିବା ପାଇଁ। ଦେଖନ୍ତୁ, ଇଏ ପୁରା ଏମିତି ୟେଲୋ ୟେଲୋ ଟମାଟୋ ଶୀତ ଦିନେ ଆସେ, କାରଣ ଶୀତ ଦିନେ ଟମାଟୋ ଏତେ ଜଲ୍ଦି ଜଲ୍ଦି ପାଚେ ନାହିଁ। ଖରାଦିନେ ଯେମିତି ପୁରା କଞ୍ଚା କଞ୍ଚା ଟମାଟୋ ଆଣିଲେ ତା ପରଦିନକୁ ରହିକି ସେ ଟିକେ ଜଲ୍ଦି ପାଚିଯାଏ, ନାଲି ପଡ଼ିଯାଏ, କିନ୍ତୁ ଶୀତ ଦିନେ ଇଏ ପାଚେ ନାହିଁ। ଚାଲନ୍ତୁ, ୟାକୁ ମୁଁ ସୁନ୍ଦର ଟିପ୍ସ ସହିତ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଏମିତି ୟେଲୋ ୟେଲୋ କଲର୍ ବା ହଳଦିଆ କଲର୍ ମାର୍କେଟରୁ ଟମାଟୋ ଫ୍ରେଶ୍ ଫ୍ରେଶ୍ ଧରିକି ଆସୁଛନ୍ତି ଆଉ ଇଏ ଜଲ୍ଦି ପାଚୁନାହିଁ। ତେଣୁ ଆପଣମାନେ ଯେଉଁ ଅନୁସାରେ ଟମାଟୋ ଆଣିଛନ୍ତି ସେ ଦେଖନ୍ତୁ, ମୁଁ ଏଠି ତିନିଟା ଟମାଟୋ ଆଣିଛି। ସେଥିପାଇଁ ଏଥିରେ ଗୋଟେ ମଝିରେ ଏମିତି ପିଆଜ ରଖି ନେଉଛି ଆଉ ତାକୁ ପଲିଥିନ୍କୁ ଏମିତି ବାନ୍ଧିକି ଆପଣମାନେ ଯେକୌଣସି ଜାଗାରେ ଓହଳେଇ ଦେବେ। ଦେଖିବେ, ଆପଣମାନଙ୍କର ପିଆଜ ଏ ଟମାଟୋ ଜଲ୍ଦି ଜଲ୍ଦି ପୁରା ରେଡ଼୍ ରେଡ଼୍ ହେଇକି ପାଚିଯିବ। ଆପଣମାନେ ଯେଉଁ ଅନୁସାରେ ଟମାଟୋ ରଖିବେ, ସେଇ ଅନୁସାରେ ପିଆଜ ଦେବେ। ଏମିତି ମଝିରେ ଟମାଟୋ ରଖିନେଲେ, ପିଆଜ ରଖିନେଲେ ଆପଣମାନଙ୍କର ଟମାଟୋ ବହୁତ ଭଲ ଭାବରେ ପାଚିଯାଇ ନାଲି ପଡ଼ିଯାଏ। ଟମାଟୋ ପଚାଇବା ପାଇଁ ମୁଁ ଏବେ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି। ଏମିତି ଆପଣମାନେ ଟମାଟୋକୁ, ଆପଣଙ୍କ ଘରେ ତ ଅଟା ଡବାରେ ଅଟା ରଖୁଥିବେ ଆଉ ସେଇ ଅଟାରେ ଏମିତି ଟମାଟୋକୁ ଆପଣମାନେ ରଖିଦେବେ ଘୋଡ଼େଇକି। ଆଉ ଆପଣମାନଙ୍କ ଟମାଟୋ ଯଦି ହଳଦିଆ ଥିବ, ତାହେଲେ ଜଲ୍ଦି ଟମାଟୋ ପାଚିଯାଏ। ଆଉ ଆପଣମାନେ ରାତିରେ ରଖିବେ, ସକାଳକୁ ଦେଖିବେ ଆପଣଙ୍କ ଟମାଟୋ ପାଚି ଯାଇଥିବ। ଆପଣମାନେ ଏମିତି ଟମାଟୋକୁ ଅଟା ଭିତରେ, ଡବା ଭିତରେ ବି ରଖିପାରିବେ ଆଉ ଜଲ୍ଦି ଜଲ୍ଦି ନାଲି ନାଲି ପଡ଼ିଯିବ।